ୟେମେନରେ କରିଛି ଆଟାକ୍। ଆତଙ୍କୀ ସଂଗଠନ ହୁତି ସମୁଦ୍ରରେ ପଣ୍ୟବାହୀ ଜାହାଜ ଉପରେ ଲଗାତାର ଆକ୍ରମଣ କରୁଥିବାରୁ ଆମେରିକା ଏଭଳି ଜବାବ ଦେଇଛି। 13ଟି ଲୋକେସନ ଉପରେ ଆମେରିକା ଏବଂ ବ୍ରିଟେନ ଆକ୍ରମଣ କରିଥିବା ଜଣାପଡ଼ିଛି। ଲୋହିତ ସାଗରରେ ଜାହାଜ ବିରୋଧରେ ଲଞ୍ଚ କରିବାକୁ ପ୍ରସ୍ତୁତ ହୋଇଥିବା 6ଟି ହୁତି ଆଣ୍ଟି ଜାହାଜ କ୍ରୁଜ୍ କ୍ଷେପଣାସ୍ତ୍ର ବିରୋଧରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଫୋର୍ସ ଆତ୍ମରକ୍ଷା ପାଇଁ ଷ୍ଟ୍ରାଇକ୍ କରିଛି। ଆମେରିକାର ସୈନ୍ୟ ବାହିନୀ ୟେମେନର ହୁତି ନିୟନ୍ତ୍ରିତ ଅଞ୍ଚଳରେ କ୍ରୁଜ୍ କ୍ଷେପଣାସ୍ତ୍ର ଚିହ୍ନଟ କରିଥିଲେ। ଆମେରିକା ଏବଂ ବ୍ରିଟେନର ମିଳିତ ଆକ୍ରମଣକୁ ଆଉ କିଛି ଦେଶ ସହାୟତା କରିଥିବା ଜଣାପଡ଼ିଛି। ଗତକାଲି ଇରାକ ଏବଂ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା, ଯେଉଁଥିରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ଇରାନ ସମର୍ଥିତ ଆତଙ୍କୀ ଆଡ୍ଡା। ଆକ୍ରମଣରେ ସିରିଆର 18 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। 85ରୁ ଅଧିକ ଠିକଣାକୁ ଟାର୍ଗେଟ କରିଥିଲା ଆମେରିକା। ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଅପରେସନ, ଯେଉଁଥିରେ କେବଳ ନିର୍ଦ୍ଦିଷ୍ଟ ସ୍ଥାନକୁ କରାଯାଇଥିଲା ଟାର୍ଗେଟ, ଯେଉଁଥିରେ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଆକ୍ଟିଭ ଥିବା ନେଇ ଦାବି କରିଥିଲା ଆମେରିକା। ବିଶେଷ କରି ସିରିଆର 4ଟି ସାଇଟ୍ ଏବଂ ଇରାକର 3ଟି ସାଇଟ୍ରେ ହୋଇଥିଲା ଅପରେସନ। 125ରୁ ଅଧିକ ପଏଣ୍ଟକୁ ବାଛିଥିଲେ ଆମେରିକା ସେନା। ବିଭିନ୍ନ କାର୍ଗୋ ସିପିଂ କମ୍ପାନୀ ହୁତିମାନଙ୍କ ଆକ୍ରମଣର ଭୟ ଯୋଗୁଁ ଲୋହିତ ସାଗର ମାର୍ଗ ଗ୍ରହଣ କରିବା ବନ୍ଦ କରିଦେଇଥିଲେ। ଗତ ନଭେମ୍ବର ପରଠାରୁ ଇରାନ ସମର୍ଥିତ ହୁତି ସଂଗଠନ କ୍ଷେପଣାସ୍ତ୍ର ତଥା ଡ୍ରୋନ୍ ସାହାଯ୍ୟରେ ଲୋହିତ ସାଗରରେ ଅନେକ ଜାହାଜ ଏବଂ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିଛନ୍ତି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁ ଖବର ଆସିଲାଣି, ଆମେରିକା ପୁଣି ଆକ୍ରମଣ କରିଛି, ଏଥର ନାଟୋ ସହଯୋଗୀ ଦେଶ ବ୍ରିଟେନ ସହିତ ମିଶିଛି ଏବଂ ୟେମେନରେ ଯେଉଁ ଆଟାକ୍ କରିଛି, ଇଏ ପୁରା ସ୍ଥିତିକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି?
ହାଇଲି ଅନଷ୍ଟେବଲ ଆଣ୍ଡ ଏସ୍କାଲେଟରୀ। କାରଣ ଦେଖନ୍ତୁ, ଯୋଉଟା ଚାଲିଛି ଭେରି କ୍ୟାଲିବ୍ରେଟେଡ ମ୍ୟାନରରେ ଚାଲିଛି, କିନ୍ତୁ one cannot rule out this escalating into a major conflict involving two very important powers such as United States of America and Iran. କାରଣ ଯୋଉ ରିଟାଲିଏସନ କରୁଛି United States in response to an attack on its Jordan's base 22, ଯୋଉଥିରେ କି 3 ଜଣ ଆମେରିକୀୟ ସୋଲଜର୍ସଙ୍କର ମୃତ୍ୟୁ ହେଇଥିଲା, ତାର ରିଟାଲିଏସନରେ ଫାର୍ଷ୍ଟ ଫେଜରେ ସିରିଆ ଏବଂ ଇରାକରେ 85 ଟାର୍ଗେଟ୍ସରେ 7ଟା ଲୋକେସନରେ ଆଟାକ୍ କରିଛି ୟୁନାଇଟେଡ ଷ୍ଟେଟ୍ସ। ଏଇଟାର ଲିମିଟଟାକୁ ଦେଖିବା ପାଇଁ ଗଲେ ଭେରି କସସଲି କରାଯାଇଛି କି ଯୋଉଠି କି ଇରାନର ଇଣ୍ଟରେଷ୍ଟକୁ ଟାର୍ଗେଟ କରାଯାଉଛି, not directly Iran. ଯେମିତି କି Iran is using these militant organizations as its proxy. ସେଇ ପ୍ରକ୍ସି କୁ ଟାର୍ଗେଟ କରିଛି ୟୁନାଇଟେଡ ଷ୍ଟେଟ୍ସ। ତାର ରାସନାଲ ହଉଛି that ଇରାନକୁ ଡାଇରେକ୍ଟଲି ଟାର୍ଗେଟ କରାଯାଉ ନାହିଁ। ଅନ୍ the other hand, ଏଇ ଯୋଉ ମିଲିଟାଣ୍ଟ ଅର୍ଗାନାଇଜେସନ୍ସଙ୍କର ଯୋଉ କାପାସିଟି ରହିଛି to cause disturbances, including disrupting the sea lanes of communication, particularly in the Red Sea, ତ ସେଇଟାକୁ କ୍ଲିୟର କରିବା ପାଇଁ ଯୋଉ ମିଲିଟାଣ୍ଟ ଅର୍ଗାନାଇଜେସନ ମାନେ ଇରାନ ସମର୍ଥନରେ ଏଇ କାମ କରୁଛନ୍ତି, ତାଙ୍କୁ ଟାର୍ଗେଟ କରାଯାଇଛି। ଫାର୍ଷ୍ଟ ଫେଜରେ ସିରିଆରେ 4ଟା, ଇରାକରେ 3ଟା ଟାର୍ଗେଟ। ତାପରେ କାଲି ଯୋଉଟା କରାଯାଇଛି ବା ଆଜି ଯୋଉଟା କରାଯାଇଛି, ସେଟା ୟେମେନରେ, ଯୋଉଠୁ ହାଉତି ମାନେ ତାଙ୍କର ଡ୍ରୋନ୍ସ ଆଣ୍ଡ ମିସାଇଲ୍ସ ଲଞ୍ଚ କରୁଛନ୍ତି ଅନ୍ ରେଡ୍ ସି, ସେଇ ଟାର୍ଗେଟକୁ 13ଟା ସ୍ପଟକୁ ଡିଟେକ୍ଟ କରି ଓଭର 30 ଆଟାକ୍ସ କରାଯାଇଛି। ସୋ ଯଦିଓ ଏଟାକୁ କାଲିବ୍ରେଟେଡଲି କରାଯାଉଛି to keep it below the threshold level so that a major war doesn't escalate. କିନ୍ତୁ ଯେହେତୁ if we see the involvement of nations, already it has assumed the proportion of a war which started, ଯୋଉଟା କି start ହେଲା ଇସ୍ରାଏଲ ଏବଂ ପାଲେଷ୍ଟାଇନକୁ ନେଇ। Now you see who the countries are involved. Syria is involved, Iraq is involved, Lebanon is involved, Yemen is involved, Yemen is involved, United States is involved, Iran is involved, United Kingdom is involved. So it has already assumed a proportion which is even beyond the region. Not to say that Saudi Arabia is also involved. So already one can see that entire region is unstable and it is warlike situation. Every country is being bombarded by the other. Syrians are bombarding Israel, Israel is bombarding Syria.
Doctor Mishra, ବର୍ତ୍ତମାନ ସମୟରେ ସ୍ଥିତି ଯାହା ହେଲାଣି ତ ଆପଣ କହିଲେ, ଆପଣ ଦେଖନ୍ତୁ, ଆତଙ୍କୀ ସଂଗଠନ ହୁତି ସମୁଦ୍ରରେ ପଣ୍ୟବାହୀ ଜାହାଜ ଉପରେ ଲଗାତାର ଆକ୍ରମଣ କରୁଛି, ତେଣୁ ଏହାର ଜବାବ ବର୍ତ୍ତମାନ ସମୟରେ ଆମେରିକା ଦେଇଛି।
13ଟି ଲୋକେସନ ଉପରେ ଆମେରିକା ଏବଂ ବ୍ରିଟେନ ଆକ୍ରମଣ କରିଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ତେଣୁ ଆଗକୁ ଯେ ସ୍ଥିତି ଆହୁରି ସଙ୍ଗୀନ ନ ହୋଇପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ, ଡକ୍ଟର ମିଶ୍ର?
ସେଇ କଥା ହିଁ ମୁଁ କହୁଛି that ଯଦିଓ ଏଟାକୁ କାଲିବ୍ରେଟେଡଲି କରାଯାଉଛି to keep it below the threshold of escalation, but it runs every chance କି it will become a full scale war between Iran and United States. So one has to see ବର୍ତ୍ତମାନ ଯୋଉ କାଉଣ୍ଟର ଷ୍ଟ୍ରାଇକ୍ ଚାଲିଛି from United States, ତାର ରେସ୍ପନ୍ସରେ Houthi and all those militant organization ଯୋଉମାନଙ୍କୁ କି ଗୋଟେ ନେଇ ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ ବର୍ତ୍ତମାନ କରାଗଲାଣି from 7th November actually, ଯୋଉଟା କହୁଛନ୍ତି resistance force, Islamic Resistance Force. That formation is very dangerous because it is a trans boundary association, so they can operate from any part of the region. So I suspect, not suspect, ମୋର ଆଶଙ୍କା ଯେ this situation will be grimmer in the days to come.
ବିଲକୁଲ, ଆଗକୁ ସ୍ଥିତି କ'ଣ ହେଉଛି ଡକ୍ଟର ମିଶ୍ର, ତା ଉପରେ ତ ସମ୍ପୂର୍ଣ୍ଣ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଅଧିକ ଆଲୋଚନା ପାଇଁ। ତେଣୁ ଲୋହିତ ସାଗରରେ ଜାହାଜ ବିରୋଧରେ ଲଞ୍ଚ କରିବାକୁ ପ୍ରସ୍ତୁତ ହୋଇଥିଲା ଯେଉଁ ଛଅଟି ହୁତି ଆଣ୍ଟି ଜାହାଜ କ୍ରୁଜ୍ କ୍ଷେପଣାସ୍ତ୍ର ବିରୋଧରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଫୋର୍ସ ଆତ୍ମରକ୍ଷା ପାଇଁ ଷ୍ଟ୍ରାଇକ୍ କରିଛି। ଏବେ ନେଇଯିବା ବୁଲେଟିନରେ ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମଝି ରାସ୍ତାରେ ଝାଡ଼ଖଣ୍ଡୀ ବଣୁଆ ହାତୀର ତାଣ୍ଡବ। ହଠାତ୍ ରାସ୍ତା ମଝିକୁ ଆସିଗଲା ହାତୀ, ଅଟକିଲା ଗାଡ଼ି ମୋଟର, ଆତଙ୍କିତ ଯାତ୍ରୀ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଚାଉଳ ଡେଗା ବିଟ୍ ଲମଟି ପାହାଡ଼ରେ ଘଟଣା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସାଧାରଣ ସଭା ଓଡ଼ିଶାର ନିର୍ବାଚନୀ ମାହୋଲକୁ ସରଗରମ କରିଛି। ଆରମ୍ଭ ହୋଇଛି ଓଡ଼ିଆ ଭାଷାର ମହାକୁମ୍ଭ। ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ଚାଲିବାକୁ ଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଏହା ଆମ ପରିଚୟ। ସମ୍ମିଳନୀରେ ଯାହା ପ୍ରସ୍ତାବ ଆସିବ, ସରକାର ତାକୁ ଗ୍ରହଣ କରି ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ। ଓଡ଼ିଆ ଜାତିର ଭବିଷ୍ୟତ ବିକାଶ ରାସ୍ତାକୁ ଏହା ପ୍ରଶସ୍ତ କରିବ। ଭଲ ସାହିତ୍ୟ ସୃଷ୍ଟି ଏବଂ ଓଡ଼ିଆ ଭାଷାର ଅଧିକ ବ୍ୟବହାର ଉପରେ ଆଲୋଚନା ହେଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ପ୍ରଖ୍ୟାତ ସାହିତ୍ୟିକ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ମିଳନୀରେ ଆମ ଭାଷା, ସାହିତ୍ୟ, ସଂସ୍କୃତି ଓ ନୌବାଣିଜ୍ୟ ପରମ୍ପରା ସହିତ ଜନଜାତି ସମ୍ପର୍କିତ ପ୍ରଦର୍ଶନୀ କରାଯାଇଛି। ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରରୁ ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିଲା ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ଭିସିରେ ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଏଣିକି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବଲାଙ୍ଗୀର ସୋନପୁରକୁ ଚାଲିବ ଟ୍ରେନ୍। ଏଥିସହ ସପ୍ତାହରେ ଗୋଟିଏ ଦିନ ସୋନପୁରରୁ ପୁରୀକୁ ଟ୍ରେନ୍ ଚଳାଚଳ କରିବ। ଟ୍ରେନ୍ ଚଳାଚଳ କରିବା ପରେ ଜିଲ୍ଲାରେ ବିକାଶ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବା ସହ ଆଧ୍ୟାତ୍ମିକ କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଯାଆସ ସୁବିଧା ହେବ। ନୂଆ କରି ଟ୍ରେନ୍ ଗଡ଼ିଥିବାରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ବୌଦ୍ଧ ରେଳ ଲାଇନ୍ କାମ ଚାଲୁଥିବା ବେଳେ ସୋନପୁର ଷ୍ଟେସନର ଲୋକାର୍ପଣ ହୋଇଛି। ଯଶସ୍ୱୀ ଜୟସ୍ୱାଲଙ୍କ ଡବଲ ସେଞ୍ଚୁରୀ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଛନ୍ତି।